ରାଜଧାନୀରେ ମାତିଛନ୍ତି ଲୁଟେରା। ଘର ଭଡ଼ା ନେବା ବାହାନାରେ ଆସିଲେ, କଥାବାର୍ତ୍ତା ବେଳେ ବୃଦ୍ଧାଙ୍କଠାରୁ ସୁନା ଚେନ୍ ଲୁଟି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ଭୁବନେଶ୍ୱର ପ୍ରଶାନ୍ତି ବିହାରରେ ଏଭଳି ଗୋଟେ ଘଟଣା ଘଟିଛି। ବୃଦ୍ଧା ଜଣକ ନିଜ ଘର ଆଗରେ ଥିବା ତୁଳସୀ ଚଉରାରେ ପାଣି ଦେଉଥିବା ବେଳେ ଏକ ବାଇକ୍ରେ ଆସି ପହଞ୍ଚିଥିଲେ ଦୁଇ ଯୁବକ। ଘର ଭଡ଼ା ମିଳିବ କି ବୋଲି ଜଣେ ଯୁବକ ବୃଦ୍ଧାଙ୍କ ନିକଟକୁ ଯାଇ ପଚାରିଥିଲେ। ଅନ୍ୟ ଜଣେ ଯୁବକ ବାଇକ୍ ଷ୍ଟାର୍ଟରେ ରଖି ଗାଡ଼ିରେ ବସି ରହିଥିଲା। କଥାବାର୍ତ୍ତା ଭିତରେ ହଠାତ୍ ବୃଦ୍ଧାଙ୍କ ସୁନା ଚେନ୍ ଝାମ୍ପି ନେଇ ଦୁଇ ଯୁବକ ବାଇକ୍ରେ ଫେରାର ହୋଇଯାଇଥିଲେ। ତେବେ ଲୁଟ୍ ବେଳର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତକୁ ବର୍ତ୍ତମାନ ଆଗକୁ ବଢ଼ାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ ଚନ୍ଦନ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା ବିସ୍ତୃତ ଭାବରେ ପ୍ରଥମେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ଦୀପ୍ତି, ଏ ଘଟଣା ହଉଛି ଗତକାଲିର, ଯେତେବେଳେ ଜଣେ ବୃଦ୍ଧା ତାଙ୍କର ଘର ଅଗଣାରେ ଯୋଉ ଚଉରା ଅଛି, ଯୋଉ ସେଠାରେ ପାଣି ପୂଜା କରୁଥିଲେ। ପୂଜା କରିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଆସି ପଚାରିଥିଲେ ଯେ ମାଉସୀ, ଆମେ କଲେଜ ପଢୁଆ ପିଲା, ଆମକୁ ଘର ଭଡା ମିଳିବ କି? ସେ ଆପଣ ସିସିଟିଭି ଭିଜୁଆଲ ଆମର ଦର୍ଶକ ମାନେ କଳିଙ୍ଗ ଟିଭି ସ୍କ୍ରିନ୍ ମାଧ୍ୟମରେ ପୁରା ସିଧାସଳଖ ଚିତ୍ର ଦେଖିପାରୁଥିବେ। ସେ ଚିତ୍ର ମାଧ୍ୟମରେ ଯାହା ଆମ ଦର୍ଶକଙ୍କୁ କହିବାକୁ ଚାହୁଁଛି ଯେ ବୃଦ୍ଧା ଜଣକ କିଛି କହିବା ଆଗରୁ ଜଣେ ତାଙ୍କୁ ବାଇକରେ ଜଣେ ଦୁର୍ବୃତ୍ତ ବସିଥିଲା, ଆଉ ଜଣେ ଦୁର୍ବୃତ୍ତ ସେ ବୃଦ୍ଧା ଜଣଙ୍କ ପାଖକୁ ଆସି ପଚାରୁଥିଲା ଘର ଭଡା ଅଛି କି ନାହିଁ। ତାପରେ ମାଉସୀ ଜଣକ ବୃଦ୍ଧା ଜଣକ କିଛି କହିବା ଆଗରୁ ସେ ତାଙ୍କର ବେକରେ ଯୋଉ ସୁନା ଚେନ୍ ପଡିଥିଲା ସେ ତାକୁ ଛଡେଇ ନେଇଯାଇଥିଲେ। ଏହାପରେ ବୃଦ୍ଧା ଜଣକ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ଏଇ ଯୋଉ ସିସିଟିଭି ଫୁଟେଜ ଆଧାରରେ ଇନଫୋସିଟି ଥାନା ପୋଲିସ ଏ ଘଟଣାର ତଦନ୍ତ କରୁଛି। ଆଉ ଗୋଟେ କଥା, ସବୁଠୁ ବଡ କଥା ହେଲା, ଏଇ ଯୋଉ ଲୁଟେରା ମାନେ ଦିନ ଦ୍ୱିପହରେ ପୁରା ଆତଙ୍କ ଖେଳି ଚାଲିଛନ୍ତି। ଏଇ କିଛି ଦିନ ପୂର୍ବରୁ ମଧ୍ୟ ରାଜଧାନୀରେ ଖଣ୍ଡଗିରି ଅଞ୍ଚଳରେ ମାନେ ଜଣେ ମହିଳା ଜଣକ ଯେତେବେଳେ ଫୁଲ ତୋଳିବାକୁ ବାହାରକୁ ଆସିଥିଲେ, ସେତେବେଳେ ମଧ୍ୟ କିଛି ଦୁଇ ଜଣ ଦୁର୍ବୃତ୍ତ ପଲସର ମାଧ୍ୟମରେ ଆସି ତାଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିଲେ। ଆଉ ଏହାର ତା ପରର 2 ଦିନ ପରେ ମଧ୍ୟ ଦେଖିବେ ଆପଣ, ଆମର କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦର୍ଶକ ମାନଙ୍କୁ ଦେଖେଇଥିଲୁ ଯେ କି ଜଣେ ଟିଭି ଆଙ୍କର ଯେତେବେଳେ ମେଡିକାଲରୁ ଫେରିକି ଯାଉଥିଲେ ନିଜ ଘରକୁ, ସେତେବେଳେ ମଧ୍ୟ ତାଙ୍କଠାରୁ ଦୁର୍ବୃତ୍ତ ମାନେ ପିଛା କରିଥିଲେ, ତାଙ୍କ ମୋବାଇଲ ଏବଂ ପର୍ସକୁ ଛଡେଇ ନେଇଯାଇଥିଲେ। ଏସବୁ ଏଇ ଘଟଣା ସବୁ ଦେଖିବାକୁ ଗଲେ ଏଇ ଯୋଉ ଲୁଟେରା ମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢିବାରେ ଲାଗିଛି।
ବିଲକୁଲ ସ୍ନିଗ୍ଧ ଚନ୍ଦନ, ଯେମିତି କହୁଥିଲେ ଲୁଟେରା ମାନଙ୍କର ଦୌରାତ୍ମ୍ୟ ଧୀରେ ଧୀରେ ବଢିବାକୁ ଚାଲିଛି, କିନ୍ତୁ କମିଶନରେଟ୍ ପୋଲିସ ବରାବର ଏମାନଙ୍କ ଉପରେ ନଜର ବି ରଖାଯାଇଛି ଏବଂ ଘର ଭଡ଼ା ବାହାନାରେ ଯେଭଳି ଆସି ବୃଦ୍ଧାଙ୍କ ଠାରୁ ଚେନ୍ ଛଡ଼ାଇ ନେଇଯାଇଛନ୍ତି, ଲୁଟି ନେଇଯାଇଛନ୍ତି, ଝାମ୍ପି ନେଇକି ପଳେଇଛନ୍ତି, ତ ନିହାତି ଭାବରେ ସିସିଟିଭିରେ ଏ ଦୃଶ୍ୟ କଏଦ ହେଲା ପରେ ପୋଲିସ ୟାକୁ ଆଧାର କରି ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।